ବିଏସ୍କେୱାଇ କାର୍ଡ଼ ଆପଣମାନେ ଜାଣିଥିବେ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏକ ଯୁଗାନ୍ତକାରୀ ପଦକ୍ଷେପ ଯୋଜନା, ଯାହାକି ମାନେ ଜୀବନ ସଞ୍ଜୀବନୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାହା ସରକାର ତାର ନାମ ପରିବର୍ତ୍ତନ କରି କେଉଁ ଯୋଜନା କରିଛନ୍ତି, ତାହା କାର୍ଯ୍ୟକ୍ଷମ ହେଉଛି କି ନାହିଁ, ଗ୍ରାଉଣ୍ଡ ସ୍ତରରେ ତୃଣମୂଳ ସ୍ତରରେ ଲୋକ ଜାଣିପାରୁନାହାନ୍ତି ଯେ ସେ କାର୍ଡ଼ ଚଲୁଛି କି ନାହିଁ। କିନ୍ତୁ ତୃଣମୂଳ ସ୍ତରରେ ଲୋକ କହୁଛନ୍ତି ତାହା ବନ୍ଦ ହୋଇଯାଇଛି। ଏହା ଏକ ଦୁର୍ଭାଗ୍ୟର କଥା। ଦେଖନ୍ତୁ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମୁଁ ଜିରୋ ଆୱାରରେ ଉଠାଇଥିଲି। ଆପଣମାନେ ଜାଣିଛନ୍, ପଶ୍ଚିମ ଓଡ଼ିଶାର ବଡ଼ ଡାକ୍ତରଖାନା ଭୀମସାର, ଅନେକ ଗୁଡ଼ିଏ ଟ୍ରିଟମେଣ୍ଟ ସେଠି ଅଛି, ଲୋକମାନେ ବହୁତ ଉପକୃତ ହୁଅନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସେଠାରେ 60ରୁ 65ଟି ICU ଥିଲେ ମଧ୍ୟ ବର୍ତ୍ତମାନ 20ରୁ 22ଟା କାର୍ଯ୍ୟକ୍ଷମ ଅଛି। ତାହା ହୁଏତ ଡାକ୍ତରଙ୍କ ସଂଖ୍ୟା କି ଅନ୍ୟ କୌଣସି ଟେକ୍ନିକାଲ ଅସୁବିଧା ତ ମୁଁ ଜାଣିନାହିଁ, କିନ୍ତୁ ଲୋକେ ହଇରାଣ ହରକତ ହେଉଛନ୍ତି। ବିଗତ ଦିନରେ ହେଉ କି ବର୍ତ୍ତମାନ ବି ହେଉ, ଲୋକମାନେ ବୁର୍ଲା ଡାକ୍ତରଖାନା ଉପରେ ଯେତେବେଳେ ରେଫର କରାହେଉଛି, ବଲାଙ୍ଗୀରରୁ ହେଉ, ବରଗଡ଼ରୁ ହେଉ, ସୋନପୁରରୁ ହେଉ, ବୌଦ୍ଧରୁ ହେଉ, ସେମାନେ ବୁର୍ଲା ଡାକ୍ତରଖାନାକୁ ଗୋଟେ ଆଶା ନେଇକରି, ଗୋଟେ ଭରସା ନେଇକରି ଆସନ୍ତି ଯେ ଆମେ ଏଇଠି ଚିକିତ୍ସିତ ହେଇପାରିବୁ। କିନ୍ତୁ ଯେତେବେଳେ ICUର ଦରକାର ପଡ଼ୁଛି, ICU ସେମାନଙ୍କୁ ମିଳୁନାହିଁ ଏବଂ ସେମାନେ ପୁଣି କଟକ କି ବ୍ରହ୍ମପୁର କି ବାଧ୍ୟ ହୋଇକରି କୌଣସି ପ୍ରାଇଭେଟ୍ ନର୍ସିଂହୋମରେ ଯାଇ ଭର୍ତ୍ତି ହେଉଛନ୍ତି। ଗରିବ ଗୁରୁବାମାନେ ଯେଉଁ ଆଶା ନେଇକରି ବୁର୍ଲାକୁ ଆସୁଛନ୍ତି ଚିକିତ୍ସା ପାଇବା ପାଇଁ, ICU ଏକ ବାଧକ ସୃଷ୍ଟି ହେଉଛି। ତେଣୁ ମୁଁ ଆଜି ପ୍ରଶ୍ନ ଉଠାଇଥିଲି ଯେ ICU ଯଦି ଅଛି, ତାକୁ କାର୍ଯ୍ୟକ୍ଷମ କାହିଁକି କରାଯାଉ ନାହିଁ? ଏବଂ ବିଏସ୍କେୱାଇ କାର୍ଡ଼ ଆପଣମାନେ ଜାଣିଥିବେ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏକ ଯୁଗାନ୍ତକାରୀ ପଦକ୍ଷେପ ଯୋଜନା, ଯାହାକି ମାନେ ଜୀବନ ସଞ୍ଜୀବନୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାହା ସରକାର ତାର ନାମ ପରିବର୍ତ୍ତନ କରି କେଉଁ ଯୋଜନା କରିଛନ୍ତି, ତାହା କାର୍ଯ୍ୟକ୍ଷମ ହେଉଛି କି ନାହିଁ, ଗ୍ରାଉଣ୍ଡ ସ୍ତରରେ ତୃଣମୂଳ ସ୍ତରରେ ଲୋକ ଜାଣିପାରୁନାହାନ୍ତି ଯେ ସେ କାର୍ଡ଼ ଚଲୁଛି କି ନାହିଁ। କିନ୍ତୁ ତୃଣମୂଳ ସ୍ତରରେ ଲୋକ କହୁଛନ୍ତି ତାହା ବନ୍ଦ ହୋଇଯାଇଛି। ଏହା ଏକ ଦୁର୍ଭାଗ୍ୟର କଥା। ହୁଏତ ସରକାର ତାକୁ ପରିବର୍ତ୍ତନ କରିଥାଇପାରନ୍ତି ନା, କାହିଁକି ନା ନେମ୍ ଚେଞ୍ଜର ଏବଂ କଲର୍ ଚେଞ୍ଜର ସରକାର ଏଇଟା ଆପଣମାନେ ଜାଣୁଛନ୍ତି। କିନ୍ତୁ ଏଇ ଯେଉଁ ଗରିବମାନଙ୍କର ଦୁଃଖ, ବିଗତ 7 ଦିନ ତଳରେ ମୁଁ ଦେଖିଥିଲି, ଗୋଟିଏ ଲୋକ ଆସିଥିଲା, ICU ଅଭାବରୁ ତାର ମୃତ୍ୟୁବରଣ ହେଇଛି। ସେ ପ୍ରାଇଭେଟ୍ ନର୍ସିଂ ହୋମକୁ ଗଲା, ସେଇଠି ଭର୍ତ୍ତି ହେଲା, କାଳେ ପଇସା ପତ୍ର ଅସୁବିଧା ଥିବ, ତାଙ୍କୁ ପୁଣି ଘରକୁ ଫେରାଇ ନେଲେ, ସେ ଲୋକ ମରିଗଲା। ଏ ପ୍ରକାର ଅନେକ ସ୍ଥିତି ଦେଖିବାକୁ ମିଳୁଛି। ଯଦି ଜଣେ ଆଶା ନେଇକରି ଆସୁଛି, ସେ ବିଏସ୍କେୱାଇ କାର୍ଡ଼ ଯୋଜନା ମାଧ୍ୟମରେ ହେଉ କି ସରକାରୀ ସହାୟତା ହିସାବରେ ହେଉ, କାହିଁକି ସେ ପ୍ରାଇଭେଟ୍ ହସ୍ପିଟାଲକୁ ଯିବ? ପ୍ରଥମରୁ ସେ ମାନେ ବୁର୍ଲା ଡାକ୍ତରଖାନାରେ ଯେଉଁ ଆଶା ଭରସା ନେଇକରି ଆସି ଚିକିତ୍ସିତ ହେଉ, ଯଦି ସେଠି ନହେଲା ସେ ଅନ୍ୟ କୌଣସି ଜାଗାକୁ ଯାଉ। ମୋର ଏଇଟା ହିଁ ଦାବି ରହିଛି ଯେ ନିଶ୍ଚିତ ଭାବରେ ଆଗାମୀ ଦିନରେ ମୁଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମଧ୍ୟ ମୁଁ ସେଠି ଅନୁରୋଧ କରିଛି ଯେ ସେ ଗୋଟେ ଟିମ୍ ଗଠନ କରନ୍ତୁ ଏବଂ ଯାଆନ୍ତୁ, କାହିଁକି ସେ ICU ଗୁଡ଼ାକ ବନ୍ଦ ହେଇଛି ଏବଂ କାର୍ଯ୍ୟକ୍ଷମ ହେଉନାହିଁ ଏବଂ ସେ ଲୋକମାନେ ପ୍ରାଇଭେଟ୍ ନର୍ସିଂହୋମକୁ କାହିଁକି ରୋଗୀମାନେ ଯିବେ। ମୋର ବିନୀତ ଆପଣମାନଙ୍କ ମାଧ୍ୟମରେ ମୁଁ ଆହୁରି ଅନୁରୋଧ କରିବି ମାନେ ରାଜ୍ୟ ସରକାରଙ୍କୁ, ଏର ଗୋଟେ ବଡ଼ ପଦକ୍ଷେପ ନିଆଯାଉ, କାହିଁକି ମାନେ ଲୋକ ଯେଉଁ ଆଶା ଭରସା ନେଇ ବୁର୍ଲା ଡାକ୍ତରଖାନାକୁ ଆସୁଛନ୍ତି ଏବଂ ହଇରାଣ ହରକତ ହେଇକି ନିଜ ଜୀବନ ମଧ୍ୟ ଶେଷ ସମୟରେ ହରାଇବାକୁ ପଡ଼ୁଛି। ଧନ୍ୟବାଦ।